ଜୟ ଜଗନ୍ନାଥ। ପ୍ରିୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏମିତି ଏକ ପ୍ରାଚୀନ ଶୈବପୀଠକୁ ଯାଉଛେ, ଯାହାକି ବଳରାମପୁର ଗ୍ରାମସ୍ଥିତ ଆଠଗଡ଼ରେ ଏ ମନ୍ଦିରଟି ଅବସ୍ଥିତ, ଯାହାକୁ ପ୍ରଭୁ ଶ୍ରୀ ଶ୍ରୀ ସର୍ପେଶ୍ଵର ମହାଦେବ ନାମରେ ନାମିତ କରାଯାଇଛି। ଏହା ଏକ ନଦୀ କୂଳରେ, ସାପୁଆ ନଦୀ ତା ସହ ମହାନଦୀର ତ୍ରିକୋଣୀ ଭୂମି ଭାବରେ ଏଇ ଜାଗାଟି ରହିଛି। ଜାଗାଟି ଅତ୍ୟନ୍ତ ସୁନ୍ଦର। ଏଇ ଜାଗା ବିଷୟରେ ଗୋଟେ ସୁନ୍ଦର କିମ୍ବଦନ୍ତୀ ରହିଛି, ତାହା ମୁଁ ଆପଣଙ୍କୁ ଜଣେଇବି, ଯାହାକି ପ୍ରାଚୀନ ଶୈବପୀଠ ମଧ୍ୟରୁ ଏହା ଏକ ଅନ୍ୟତମ। ଏହା ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଧବଳେଶ୍ୱରଙ୍କର ଭାଇ ହେବେ। ସ୍କନ୍ଦ ପୁରାଣ ଅନୁଯାୟୀ କୁହାଯାଏ, ଚନ୍ଦ୍ରବଂଶଜ ନହୁଷ ରାଜା ଇନ୍ଦ୍ର ଆସନ ପାଇବା ପାଇଁକା ତାଙ୍କର ଯିଏ ପତ୍ନୀ ଇନ୍ଦ୍ରାଣୀ ବା ଶଚୀ ଦେବୀଙ୍କ ସହ ମିଳନ ଆଶାରେ ଋଷିମାନଙ୍କର ହସ୍ତଦୋଳାରେ ଗମନ ସମୟରେ ମୁନି ପୁଙ୍ଗମ ଅଷ୍ଟବକ୍ରଙ୍କର ପୃଷ୍ଠଦେଶରେ ପଦାଘାତ ଜନିତ ଅଭିଶପ୍ତ ହୋଇ ସର୍ପ ରୂପରେ ହିନ୍ଦୋଳ ଅରଣ୍ୟରେ ଉପଖଣ୍ଡରେ ଅଭିଶପ୍ତ ଜୀବନ ନିର୍ବାହ କରୁଥିଲେ। ସେହି ସମୟରେ ବୈକୁଣ୍ଠପତି ଶ୍ରୀ ବିଷ୍ଣୁଙ୍କର ପଦସେବା ଜନିତ ତ୍ରୁଟି ହେତୁ ମା ମହାଲକ୍ଷ୍ମୀଙ୍କ ଅଭିଶାପ କାରଣରୁ ଗଙ୍ଗାଦେବୀ ସେତେବେଳେ ମର୍ତ୍ତ୍ୟବାସିନୀ ହୋଇଥିଲେ। ଅଷ୍ଟବକ୍ରଙ୍କର ନିର୍ଦ୍ଦେଶରେ ନହୁଷଙ୍କର ସେବା ଉଦ୍ଦେଶ୍ୟରେ ହିନ୍ଦୋଳ ବିଲ୍ୱବନିକାରେ ଅଭିଶପ୍ତ କାଳ ଜୀବନ କରୁଥିଲେ। ଶରୀରରେ କୃଷ୍ଣ ଯୁଧିଷ୍ଠିରଙ୍କର ଦର୍ଶନରେ ନହୁଷ ସାପମୁକ୍ତ ହେବା ଏବଂ ଅଷ୍ଟବକ୍ରଙ୍କର ନିର୍ଦ୍ଦେଶ ସର୍ପରୂପୀ ନହୁଷଙ୍କର ଜାତ ସ୍ୱରଚେତନା ଥିଲା। ଦ୍ୱାପର ଯୁଗରେ ଯୁଧିଷ୍ଠିରଙ୍କର ଆୟୋଜିତ ବିଶ୍ୱଶାନ୍ତି ଯଜ୍ଞ ନିମିତ୍ତ ବେଲପତ୍ର ଆଣିବା ପାଇଁ ଯେତେବେଳେ ଅନୁଜ ଭୀମ ସେ ହିନ୍ଦୋଳ ବନକୁ ଯାଇଥିଲେ, ସେତେବେଳେ ସେଇ ସର୍ପ ସହିତ ତାଙ୍କର ଦେଖା ହେଇଥିଲା ଏବଂ ସେ ତାଙ୍କ ସହିତ ସେଠି ଯୁଦ୍ଧ ମଧ୍ୟ ହେଇଥିଲା। କୃଷ୍ଣ ନାମ ଶ୍ରବଣ କରି ନହୁଷଙ୍କର ପୂର୍ବ ସାପ ଘଟଣା ଓ ମୋକ୍ଷ ଉପାୟ ସ୍ମରଣ ହୁଅନ୍ତେ କୃଷ୍ଣ ନାମ ଯୁଧିଷ୍ଠିର ଦର୍ଶନ କରିବା ପାଇଁକା ନହୁଷ ଭୀମଙ୍କୁ ବଚନ ଦେଇଥିଲେ। ପଶ୍ଚାତ ତାପରେ ଦୃଷ୍ଟିପାତ ନ କରିବା ପାଇଁ ଭୀମ ସ୍ୱୀକୃତି ଦେବାରୁ ନହୁଷ ଏବଂ ସେବାକାରିଣୀ ସ୍ୱର୍ଗରୁ ଗଙ୍ଗାଦେବୀ ଭୀମଙ୍କ ପଶ୍ଚାତ ଧାମନ କରିଥିଲେ। ପଥରେ ଉତ୍କଳ ଜାହ୍ନବୀ ମହାନଦୀର ବାଲୁକା ଶଯ୍ୟାରେ ପଶ୍ଚାତରୁ ସର୍ପାନୁଗମନରେ କୌଣସି ସଂକେତ ନ ପାଇ ଭୀମ ସେଠାରୁ ସର୍ପରୂପୀ ନହୁଷ ସ୍ଥାଣୁ ହୋଇଯାଇଥିଲେ। ତାପରେ ନହୁଷଙ୍କର କୃଷ୍ଣ ଯୁଧିଷ୍ଠିର ଦର୍ଶନାଭିଳାଷୀ ଖଣ୍ଡିତ ଭାବଜନିତ ବ୍ୟଥିତ ଅକ୍ଷୟ ତୃତୀୟା ତିଥିରେ ଦର୍ଶନ ଦେଇ ସେଠାରୁ ସେ ତାଙ୍କ ଶରୀରକୁ ସ୍ପର୍ଶ କରିଥିଲେ। ତାପରେ ସର୍ପ ଶରୀରର ଶୂନ୍ୟ ହୋଇ ତାହା ଏକ ଲିଙ୍ଗ ଆକାରର ନେଇଥିଲା ଏବଂ ଶୂନ୍ୟବାଣୀ ହେଇଥିଲା ଯେ ଆଜିଠାରୁ ଏଇଠାରେ ସେ ଲିଙ୍ଗ ରୂପରେ ପୂଜା ପାଇବେ, ଯେଉଁଠାରେ କି ଆମେ ସେ ନଦୀ କୂଳରେ ଆମେ ସର୍ପେଶ୍ୱରଙ୍କୁ ଏବେ ଦର୍ଶନ କରିପାରୁଛେ। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେତେ ଶାନ୍ତ ସୁନ୍ଦର ଜାଗା। ମନ୍ଦିରର ଠିକ୍ ଉପରି ଭାଗରେ ଆପଣ ଦେଖୁଛନ୍ତି ଏଠାରେ ସପ୍ତଫେଣୀ ଯେଉଁଠିକି ରହିଛି। ଏମିତି କୌଣସି ମନ୍ଦିରରେ ସାଧାରଣତଃ ତ୍ରିଶୂଳ ହିଁ ରହିଥାଏ। ଏହା ଏକ ଅଲୌକିକ ନିଶ୍ଚିତ ଭାବରେ କୁହାଯାଇପାରିବ। ଆଉ ଏଇଟା ରହିଲା ଯଜ୍ଞ ମଣ୍ଡପ। ଆସନ୍ତୁ ଏବେ ଏଠାକାର ନନା କ'ଣ କହୁଛନ୍ତି ଟିକେ ଜାଣିବା।
ପରମେଶ୍ୱର ପ୍ରଭୁ ଦେବଦେବ ମହାଦେବ ସର୍ପେଶ୍ୱର ନହୁଷ ରାଜାଙ୍କର ମୁଁ ସେବକ ସନାତନ ଦାସ। ପ୍ରଭୁଙ୍କର ମହିମା ଅପରମ୍ପାର। ପ୍ରଭୁ ହେଲେ ନହୁଷ ରାଜା ଅଷ୍ଟବକ୍ରଙ୍କ ଅଭିଶାପରୁ ମୁକ୍ତ ହୋଇ ଯୁଧିଷ୍ଠିର ମହାରାଜାଙ୍କ ଦ୍ୱାରା ମହାନଦୀ ସାପୁଆ ତ୍ରିକୋଣ ଭୂମି ସ୍ଥିତ ଭିତରେ ବିରାଜମାନ। ପ୍ରଭୁଙ୍କର ଯେକୌଣସି ରୋଗ ବ୍ୟାଧି ହେଉ, ସନ୍ତାନ ସନ୍ତତି ହେଉ, କୌଣସି ନା କୌଣସି ପ୍ରକାର ମାନସିକ ପ୍ରଭୁ ପାଥେୟ ହେଲେ ପୂର୍ଣ୍ଣ କରିଥାନ୍ତି। ଏବଂ ପ୍ରଭୁଙ୍କର ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ଆମର ନାମ ସଂକୀର୍ତ୍ତନ, ନାମ ଯଜ୍ଞ ହୁଏ। ଏଇଭଳି କଥା ପ୍ରଭୁଙ୍କ ଉପରେ କ'ଣ ଆମେ କହିବା? ସେ ନହୁଷ ରାଜା ଅଷ୍ଟବକ୍ରଙ୍କର ଅଭିଶାପରୁ ମୁକ୍ତ ହୋଇ ଯୁଧିଷ୍ଠିର ମହାରାଜାଙ୍କ ଦ୍ୱାରା ଦ୍ୱାପର ଯୁଗରୁ ସ୍ଥାପିତ ହୋଇଥିଲେ।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।